ନମସ୍କାର ଦର୍ଶକ ବନ୍ଧୁ, ବର୍ତ୍ତମାନ ଇଣ୍ଟେଲିଜେନ୍ସ ବ୍ୟୁରୋ ଦ୍ୱାରା 52ଟି ଚାଇନିଜ୍ ଆପ୍ର ଲିଷ୍ଟ ଏଠାରେ ଅଣାଯାଇଛି ଏବଂ ଯଦି ଆପଣଙ୍କ ମୋବାଇଲରେ ଏହି 52ଟି ଚାଇନିଜ୍ ଆପ୍ ଭିତରୁ କୌଣସି ବି ଚାଇନିଜ୍ ଆପ୍ ଅଛି, ତ ତାହେଲେ ବର୍ତ୍ତମାନ ଆକୁ ଆପଣ ଡିଲିଟ୍ କରନ୍ତୁ। ଏହାଦ୍ୱାରା ଆପଣଙ୍କର ଅନେକ ଗୁଡ଼ିଏ ହାନି ହୋଇପାରେ ଏହି ଆପ୍ସ ଗୁଡ଼ିକ ଆପଣଙ୍କ ମୋବାଇଲରେ ଥିଲେ। ତ ସେ ସମ୍ପର୍କିତ ବହୁତ ବଡ଼ ଖବର ଆସିଛି। ତ ବର୍ତ୍ତମାନ ଭାରତର ଇଣ୍ଟେଲିଜେନ୍ସ ବ୍ୟୁରୋ ଦ୍ୱାରା ଏହି ଖବରଟି ଆସିଛି। ତ ବର୍ତ୍ତମାନ ଆପଣ ଏହି ଭିଡ଼ିଓ ସହିତ ଜଡ଼ି ରହନ୍ତୁ। ଭିଡ଼ିଓରେ ମୁଁ ଆପଣଙ୍କୁ ଏହି 52ଟି ଚାଇନିଜ୍ ଆପ୍ ବିଷୟରେ ବତାଇବା ପାଇଁ ଯାଉଛି। ତା ପୂର୍ବରୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ଭିଡ଼ିଓଟି ନିହାତି ସମସ୍ତଙ୍କ ସହ ସେୟାର କରିଦେବେ, ସମସ୍ତେ ଯେମିତି ଏହା ବିଷୟରେ ଜାଣିପାରିବେ। ବର୍ତ୍ତମାନ ଆପଣମାନେ ଜାଣିଥିବେ, ଭାରତ ଏବଂ ଚୀନର ସୀମାରେ ଯୁଦ୍ଧ ପରିସ୍ଥିତି ଆରମ୍ଭ ହୋଇଗଲାଣି। ଆମ ଭାରତର 20 ଜଣ ସୈନ୍ୟ ଏଠାରେ ଶହୀଦ ହୋଇସାରିଲେଣି ଏବଂ ବର୍ତ୍ତମାନ ଗୋଟିଏ ଖବର ଆସିଛି କି ଚାଇନାର 52ଟି ଆପ୍, ଯାହାକି ଆପଣଙ୍କୁ ଲିଷ୍ଟ ବତାଇବା ପାଇଁ ଯାଉଛି ଏ ଭିଡ଼ିଓରେ, 52ଟି ଆପ୍ ମଧ୍ୟରୁ କୌଣସି ବି ଆପ୍ ଆପଣଙ୍କ ମୋବାଇଲରେ ଥିଲେ ଆପଣଙ୍କ ମୋବାଇଲରୁ ଡାଟା ଚୋରି କରୁଛି ଏବଂ ଆପଣଙ୍କୁ ବହୁତ ବିପଦରେ ପକାଉଛି। ତ ଆସନ୍ତୁ ଜାଣିନେବା ସେ 52ଟି ଆପ୍ ମଧ୍ୟରେ କ'ଣ କ'ଣ ଅଛି। ତ ସର୍ବପ୍ରଥମରେ ଜାଣିନିଅନ୍ତୁ ଟିକଟକ୍। ଟିକଟକ୍କୁ ସର୍ବପ୍ରଥମେ ଯାଇକି ଆପଣ ଡିଲିଟ୍ କରନ୍ତୁ। ଟିକଟକ୍ ଆପଣଙ୍କ ପାଇଁ ହାନିକାରକ। ଟିକଟକ୍ ପାଇଁ କେତେ କେତେ ଲୋକ ଦିନକୁ ସୁସାଇଡ଼୍ କରିଦେଉଛନ୍ତି। ରିସେଣ୍ଟଲି ଜଣେ ମହିଳା ପାଣିକୁ ଡେଗିକି ସୁସାଇଡ଼୍ କରିଛନ୍ତି ସେଇ ଟିକଟକ୍ ପାଇଁ। ତ ବର୍ତ୍ତମାନ ଆପଣ ନିଜ ସ୍କ୍ରିନ୍ ଉପରେ ଦେଖନ୍ତୁ, ଏହିସବୁ ଆପ୍ ଗୁଡ଼ିକୁ ବର୍ତ୍ତମାନ ଇଣ୍ଡିଆ ତରଫରୁ ବନ୍ଦ କରିଦେବା ପାଇଁ ଏଠାରେ ଇଣ୍ଟେଲିଜେନ୍ସ ବ୍ୟୁରୋ ତରଫରୁ ଖବର ଆସିଛି ଏବଂ ଏହି 52ଟି ଆପ୍କୁ ବନ୍ଦ କରିଦେବାର ଏଠାରେ ସୂଚନା ମିଳିଛି। ତ ସର୍ବପ୍ରଥମରେ ଅଛି ଟିକଟକ୍, ତାପରେ ହାଇଡ୍ ୱାଲେଟ୍, ବିଗୋ ଭିଡ଼ିଓ, ବିଗୋ ଲାଇଭ୍, Vivo chat, WeChat, SHAREit, UC News, UC Browser, Beauty Plus, Xender, Club Factory, Helo, Likee, Kwai। ତାପରେ ଏମିତି ଗୁଡ଼ିଏ ଅନେକ ଆପ୍ସ ଅଛି, ଯାହାକୁ ବର୍ତ୍ତମାନ ବନ୍ଦ କରିଦେବାର ଏଠାରେ ନିଷ୍ପତ୍ତି ଆଇଛି। ଯଦି ଆପଣଙ୍କ ମୋବାଇଲରେ ଏହି କୌଣସି ବି ଆପ୍ ଅଛି, ତାହେଲେ ବର୍ତ୍ତମାନ ଯାଇକି ଅନଇନଷ୍ଟଲ୍ କରନ୍ତୁ। ଏହା ଆମ ଦେଶ ପାଇଁ ଅଧିକ ହାନିକାରକ ଅଟେ। ଭିଡ଼ିଓଟି ନିହାତି ସମସ୍ତଙ୍କ ସହ ସେୟାର କରନ୍ତୁ, ସମସ୍ତେ ଯେମିତି ଏହା ବିଷୟରେ ଜାଣିପାରିବେ ଏବଂ ବର୍ତ୍ତମାନ ଯାଇକି ସେମାନେ ଏହି ଆପ୍ଲିକେସନ୍ ଗୁଡ଼ିକୁ ଅନଇନଷ୍ଟଲ୍ କରିବେ। ତ ଦେଖା ହେବା ଆଉ ଗୋଟେ ଭିଡ଼ିଓରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।